ଓଡ଼ିଶାରେ ପ୍ରତିଦିନ ଦୁଷ୍କର୍ମର ଶିକାର ହେଉଛନ୍ତି 8ରୁ ଅଧିକ ମହିଳା ଓ ପାଖାପାଖି 5 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ସେହିପରି ନିଖୋଜ ମହିଳାଙ୍କ ସଂଖ୍ୟା ବି ବଢ଼ୁଛି। ରାଜ୍ୟରେ ନାରୀ ନିର୍ଯାତନା ଓ ଯୌତୁକ ହତ୍ୟା ନେଇ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଦୁଷ୍କର୍ମ ଓ ନାରୀ ନିଖୋଜ ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ପରେ ଏହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ନାରୀ ସୁରକ୍ଷାର କଥା କହୁଥିବା ଓଡ଼ିଶାରେ କାହିଁକି ହେଉଛି ଏତେ ସଂଖ୍ୟକ ଦୁଷ୍କର୍ମ ଓ ଘଟୁଛି ହଜାର ହଜାର ନାରୀ ନିଖୋଜ ଘଟଣା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଏମିତି ନାରୀ ସୁରକ୍ଷା, ଏହାକୁ ନେଇ ଆଜିର ଆଲୋଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ୍ଢା ଏବଂ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡାମ ନମ୍ରତା ଚଢ୍ଢା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ରଖୁଥିଲି, ପ୍ରକୃତରେ ବଡ଼ ଉଦ୍ବେଗଜନକ ତଥ୍ୟ ଏବଂ 2019ରୁ 22 ଭିତରେ ଯଦି ଦେଖିବା, ଦୁଷ୍କର୍ମ ଘଟଣା ପ୍ରତି ବର୍ଷ ବଢ଼ି ଚାଲିଛି। କମିବ କ'ଣ ବା ଗୋଟେ ଷ୍ଟେବଲ୍ ଷ୍ଟେଜ୍ରେ ରହିବ କ'ଣ, ବଢ଼ି ଚାଲିଛି। ପ୍ରକୃତରେ କାହିଁକି ବଢ଼ୁଛି? ଇଏ କୋଉଠି ନା କୋଉଠି ଅଧିକ ସଂଖ୍ୟାରେ ମହିଳା ନିର୍ଯାତନା ନେଇକି ଅଭିଯୋଗ କରୁଛନ୍ତି ବା ସାମ୍ନାକୁ ଆସିବାରୁ, ନା ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡ଼ି ଯାଇଛି ଯେ କ୍ରାଇମ୍ ବଢ଼ିବାରୁ ଏ ସ୍ଥିତି?
ନା, ଯେତେବେଳେ କେଉଁ ସମାଜରେ କ୍ରାଇମଟା ବଢ଼ି ବଢ଼ି ଚାଲେ, ଆପଣ ଦେଖିବେ ଗ୍ରାଫର ଥାଏ, କ୍ରାଇମଟା ବଢ଼ି ବଢ଼ି ଚାଲୁଛି, ସେ ସମୟ ଆମର ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ ହୁଏ। ଆର୍ ଏଇଟା ବହୁତ ଉଦ୍ବେଗଜନକ ବିଷୟ, ଯେହେତୁ ଏଇଟା ଆସେମ୍ବଲିରେ ପ୍ରଶ୍ନର ଉତ୍ତର ପରେ ଆମେ ଏ ତଥ୍ୟଟା ପାଇଛୁ। ଏଇଟା କୌଣସି NGO, କୌଣସି ସଂସ୍ଥା, କୌଣସି ଗସିପ୍, କୌଣସି ଖବରକାଗଜ ଏମିତି ଲେଖିକି ଦେଇନାହାନ୍ତି। ତ ଯେଉଁଟା ସତ୍ୟ ତଥ୍ୟ, ଯେଉଁଟା ରିପୋର୍ଟିଂ କେସେସ୍ ହେଇଛି, ସେଇ ତଥ୍ୟକୁ ନେଇକି ଉପସ୍ଥାପନା କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ମହିଳା ଏବଂ ନାବାଳିକାଙ୍କ ଉପରେ ଯେତେବେଳେ ନିର୍ଯାତନା, ଯୌନ ନିର୍ଯାତନା ବିଶେଷ କରି ଦୁଷ୍କର୍ମ ମାମଲା ହୋଇ ସବୁ ବଢ଼ିଯାଏ, ତାର ଗୋଟେ ସାମାଜିକ କାରଣ ରହିଛି, ଗୋଟେ ମାନେ ପୋଲିସର ଯେଉଁ ବ୍ୟବସ୍ଥା ରହିଛି, ଯାହାକୁ ଆମେ କହୁଛୁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଭିତରେ ବିଳମ୍ବ ନ୍ୟାୟ ଭିତରେ ବି ସେଥିରେ ବି ତାର ବି ଗୋଟେ ଦାୟିତ୍ୱ ରହିଛି। ବହୁତ ଗୁଡ଼ିଏ ଜିନିଷ ତାର ପାଇଁ ଦାୟୀ। କିନ୍ତୁ ଯେଉଁଟା ଆପଣ ପୂର୍ବରୁ କହୁଥିଲେ, ଯେତେବେଳେ ଗ୍ରାଫଟା ବଢ଼ୁଛି, ଏଇଟା ହେଉଛି ନିଶ୍ଚିତ। ଆମେ ଯେତେବେଳେ କେଉଁ ଜିନିଷକୁ ଦେଖୁ, ସେଇ ଜିନିଷର ପ୍ୟାରାମିଟର ଆମେ ଫିକ୍ସ କରୁ, ମାପଦଣ୍ଡ, ଯେ କେଉଁ ଜିନିଷଟା ହେଲେ ଆମେ କହିବୁ ଏଇଟା ଠିକ୍ ଅଛି, ସୁଧୁରି ଯାଇଛି, ନା ଅବସ୍ଥାଟା ବିଗିଡ଼ି ଯାଇଛି। ତ ଯେତେବେଳେ ଆମେ ପାଉଛୁ ଯେ ବହୁତ ଅଧିକ ସଂଖ୍ୟାରେ ରିପୋର୍ଟିଂ ହେଉଛି, ତାର ଗୋଟେ ନକାରାତ୍ମକ ଦିଗ ହେଉଛି, ଦୁଃଖର ବିଷୟ, ଉଦ୍ବେଗର ବିଷୟ ଯେ ମହିଳାମାନଙ୍କ ଉପରେ ନିର୍ଯାତନା ବହୁତ ବଢ଼ି ଚାଲିଛି ଏବଂ ତାକୁ ଆମେ କୌଣସି ହିସାବରେ ୟାକୁ ଆମେ ହାଲକାରେ ନେଇପାରିବାନି। ଏଇଟା ଅଗ୍ରହଣୀୟ ଏବଂ ଅସ୍ୱୀକାର। ଏଇଟା ଗୋଟେ ମାନିବାକୁ ପଡ଼ିବ ସରକାରକୁ ଏବଂ ସାମାଜିକ କର୍ମୀ ଏବଂ ସମସ୍ତଙ୍କୁ, ସମାଜରେ ଯେଉଁମାନେ ଅଛନ୍ତି। କିନ୍ତୁ ଦ୍ୱିତୀୟ ଦିଗ ହେଉଛି, ଯେତେବେଳେ ରିପୋର୍ଟିଂ ହେଉଛି, ତାର ଗୋଟେ, ମୁଁ କହିବିନି ଏଇଟା ପଜିଟିଭ, କିନ୍ତୁ ଏଇଟା ଗୋଟେ ମାନେ ଗୋଟେ ଇଫେକ୍ଟ ଯେ ଏବେ ନାରୀମାନେ ଯେଉଁମାନେ ଲଜ୍ଜାରେ କିମ୍ବା ଡରରେ କିମ୍ବା ସାମାଜିକ ନ୍ୟାୟ ବ୍ୟବସ୍ଥାରେ ତାଙ୍କର ବିଶ୍ୱାସ ନଥିଲା, ସେମାନେ ଆଗରୁ ଆସୁନଥିଲେ ଥାନାକୁ, ଡରୁଥିଲେ କିମ୍ବା ତାଙ୍କୁ ସମାଜ ଲୋକ, ତାଙ୍କର କୁଟୁମ୍ବର ଲୋକ, ତାଙ୍କର ଯେଉଁ ପଞ୍ଚାୟତର ଲୋକ ବସେଇକି ନିଷ୍ପତ୍ତି ନେଉଥିଲେ ଯେ ଏଇ ମାମଲାଟା ଥାନାକୁ ଯିବନି, ଆମେ ନିଜେ ନିଜେ ସମାଧାନ କରିବୁ। ତ ସେମାନେ ଏବେ ଥାନାକୁ ଆସୁଛନ୍ତି, ରିପୋର୍ଟିଂ ହେଉଛି। ତ ଏଇଟା ଗୋଟେ ଭଲ ଜିନିଷ ଯେ ରିପୋର୍ଟିଂଟା ହେଉଛି, ସେମାନେ ନୀରବ ବସୁନାହାନ୍ତି।
କାରଣ ପ୍ରକୃତ ତଥ୍ୟ ଜାଣିପାରିଲେ ପ୍ରକୃତରେ ଗୋଟେ ତାର ନିରାକରଣ କରାଯାଇ ପାରିବ।
ଯେତେବେଳେ ରିପୋର୍ଟିଂ ହବ, ଅପରାଧୀ
ତ ଯେତେବେଳେ ଅଧିକ ମହିଳା ଥାନାକୁ ଆସୁଛନ୍ତି, ରେଜିଷ୍ଟ୍ରେସନ ସଂଖ୍ୟା ବଢୁଛି ଏଭଳି କେସେସର, ଇଏ ଯାହା ଆପଣ କହୁଛନ୍ତି ଯେ ଗୋଟେ ପଜିଟିଭ ଖବର ତ ନୁହେଁ, କିନ୍ତୁ ଗୋଟେ ପ୍ରକୃତ ତଥ୍ୟ ଆମେ ଜାଣିପାରିବା। ଆସିବି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏଭଳି ଉଦ୍ବେଗଜନକ ତଥ୍ୟକୁ ନେଇକି ଜଣେ ପୂର୍ବତନ ପୋଲିସ ଅଧିକାରୀ ଭାବେ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ଏବଂ ତା ସହିତ ଏଭଳି କେସେସରେ ପୋଲିସର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ପ୍ରପର ଇନଭେଷ୍ଟିଗେସନ କଥା କୁହନ୍ତୁ ବା ଉଚିତ ସମୟରେ ଚାର୍ଜସିଟ୍ ଦାଖଲ କଥା କୁହନ୍ତୁ, ଅନେକ ସମୟରେ ଅଭିଯୋଗ ଆସେ ଯେ ଆମେ ଅଭିଯୋଗ ତ କରୁଛୁ କିନ୍ତୁ ନ୍ୟାୟ ମିଳିପାରୁନାହିଁ ପୋଲିସରୁ।
ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ପ୍ରଥମେ ଯେଉଁ କ୍ୱେଶ୍ଚନ୍ କରିଥିଲେ, ଘଟଣା ଜଣାପଡ଼ିବା ପରେ ରିପୋର୍ଟିଂ ହେଉଛି କିମ୍ବା ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ମୁଁ ତାପରେ ଆଗ କ୍ଲାରିଫିକେସନ୍ ଦେଉଛି ଯେ ଘଟଣା ଜଣାପଡ଼ିବା ପରେ ଯେତେବେଳେ ପରିବାର ଲୋକ କିମ୍ବା ତାର ଜ୍ଞାତି କୁଟୁମ୍ବ ଲୋକ ପ୍ରୋଟେଷ୍ଟ କରୁଛନ୍ତି, ତାପରେ ଯାଇ ଥାନାକୁ ରିପୋର୍ଟଟେ ଯାଉଛି। ଆଇନ ଶୃଙ୍ଖଳା ଆଦୌ ବିଗିଡ଼ି ନାହିଁ। ଦ୍ୱିତୀୟ ଜିନିଷ ଆସିଲା ଆପଣଙ୍କର ପୋଲିସର ଯେଉଁ ଚାର୍ଜସିଟ୍ ଦେଉଛି କି କ'ଣ କରୁଛି, ସେ ବିଷୟରେ ଆପଣ ମୋତେ ପଚାରିଲେ। ମୁଁ ଆପଣଙ୍କୁ ଏଇଠି ଗୋଟିଏ ଜିନିଷ କହିବି, ପୋଲିସର ଯେଉଁ ସିଷ୍ଟମ୍ ଅଛି, ଇନଭେଷ୍ଟିଗେସନ୍ ସିଷ୍ଟମଟା, ତାକୁ ଟିକେ ଇମ୍ପ୍ରୁଭ୍ କରିବାର ଅଛି। କାହିଁକି ନା ଆମର ଗୋଟେ ରେପ୍ କେସ୍ ହେଲା, ରେପ୍ କେସ୍ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ଦିନ 8 ଜଣ ମହିଳା ରେପ୍ ହେଉଛନ୍ତି ଆଉ 5 ଜଣ ନାବାଳିକା ରେପ୍ ହେଉଛନ୍ତି। ଆମର ଦିଲ୍ଲୀ ହାଇକୋର୍ଟ ଏଇ ଯେଉଁ ପୋସ୍କୋ ଆକ୍ଟ ଗୋଟେ କରାହେଇଛି, ଯେଉଁ ଚିଲଡ୍ରେନ୍ ଯେଉଁମାନେ କି ବିଲୋ 18 ଇୟର୍ସ, ତାପରେ ଗୋଟେ କମେଣ୍ଟ କରିଥିଲେ, "This is a draconian law." ୟାକୁ ବର୍ତ୍ତମାନ ପାର୍ଲାମେଣ୍ଟେରିଆନ ମାନେ ଚିନ୍ତା କରିବାର ଅଛି ଯେ ଏଇ ଏଜ୍କୁ ଆଉ କେତେ କମେଇବାର ଅଛି, ତାହେଲେ ରେପ୍ କେସ୍ ଏତେ ରେଜିଷ୍ଟ୍ରେସନ ହେବ ନାହିଁ। କାହିଁକିନା ପ୍ରାୟ ଆପଣ ଦେଖିବେ, ଗୋଟେ ପୁଅ ଝିଅ ଲଭ୍ କରୁଛନ୍ତି, ପଳେଇ ଯାଉଛନ୍ତି। ତାପରେ ବାପ ମା ଯେତେବେଳେ ସେ ଝିଅଟି ମିସିଂ ବୋଲି ଥାନାରେ ରିପୋର୍ଟ ଦେଉଛନ୍ତି, ସେ ଝିଅଟି ରେସ୍କ୍ୟୁ କରୁଛି ପୋଲିସ। ସେ ଝିଅକୁ ବାପ ମା ଶିଖଉଛନ୍ତି, ସେ କହୁଛି ଯେ ମୋତେ ଜୋର ଜବରଦସ୍ତ ନେଇକିରି ରେପ୍ କଲା।
କିନ୍ତୁ ସବୁ କେସ୍ କ'ଣ ଏଇଆ?
କିନ୍ତୁ ସେ କ୍ଷେତ୍ରରେ ଆପଣ ଏଜ୍ ଦେଖିଲେ, ଦି ଜଣଙ୍କର ଏଜ୍ ଯଦି ଦେଖିବା,
ଶ୍ରୀଯୁକ୍ତ ପାଣି, ଆପଣ ମଧ୍ୟ ଜାଣିଛନ୍ତି ଯେ କିଭଳି ନାବାଳିକା ଏବଂ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି।
ମ୍ୟାକ୍ସିମମ୍ କେସ୍
କୁହନ୍ତୁ।
ମୁଁ ଆପଣଙ୍କୁ ସେ ବିଷୟ କହୁଛି, ମ୍ୟାକ୍ସିମମ୍ କେସ୍ ମୁଁ ଦେଖିଛି ମୋ ଲାଇଫରେ ଏଇ ଟାଇପ୍ର ଜିନିଷ। ଦ୍ୱିତୀୟ ଜିନିଷ ଆସିଲା, ମହିଳାଙ୍କ କଥା କହିଲେ, ଆମର ପୋଲିସର ଯେଉଁ ଅଫିସର ମାନେ ଅଛନ୍ତି, ତଦନ୍ତକାରୀ ଅଫିସର କିମ୍ବା ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ସୁପ୍ରିମକୋର୍ଟର ଅପ୍ ଟୁ ଡେଟ୍ ଡିସିସନ୍ ଗୁଡ଼ାକ ଦେଖୁନାହାନ୍ତି। ମହିଳାଙ୍କ ରେପ୍ କେସ୍ ଉପରେ ସୁପ୍ରିମକୋର୍ଟ ଗୋଟେ Anurag Soni versus State of MP, ଆଉ ଗୋଟେ ଦେଲା Doctor Dhruvarajan Muralidharan versus State of MH, Maharashtra. ଏଥିରେ 91 ଆଇପିସିରେ ମିସକନସେପସନ୍ ଅଫ୍ ଫ୍ୟାକ୍ଟକୁ ଆସିଲା। ଯଦି ଜଣେ ପୁରୁଷ ଆଉ ଜଣେ ମହିଳା ସେମାନଙ୍କର ସହମତି ଭିତରେ କନସେଣ୍ଟ ଥାଇକିରି କନସେନ୍ସୁଆଲ ସେକ୍ସ ହେଇଛି, ସେତେବେଳେ ସେଇଟା ରେପ୍ ବୋଲି ଧରାଯିବ ନାହିଁ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଆମେ ଚାର୍ଜସିଟ୍ଟା ଯଦି ଅନ୍ୟ ଦଫାରେ ଦେଉଛୁ 376 କାଟିକିରି, ତାହେଲେ ଦୁନିଆ ଧରାଧରି ହେଉଛି। ତାପରେ କୁହାହେଉଛି କ'ଣ ନା, ତମେ ଯଦି 376ଟାକୁ କାଟିଦେବ, ତାହେଲେ ଦୁନିଆରେ ମାନେ ଦୁନିଆ ହୋ ହଲ୍ଲା ହେବ, ତେଣୁ ସେ ତାର କୋର୍ଟରେ ଖସିଯାଉ, 376ରେ ତୁମେ ଚାର୍ଜସିଟ୍ ଦେଇଦିଅ। ଯାହାଫଳରେ କି ଆମର ଫିଗର ବଢ଼ିଯାଉଛି। ଆମ ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଅଛି। ଯଦି ସଚ୍ଚୋଟ ଭାବରେ, ନିର୍ଭୀକ ଭାବରେ ପୋଲିସ ତଦନ୍ତ କରି ଠିକ୍ ଦଫାରେ ଚାର୍ଜସିଟ୍ ଦବ, ଏ ଫିଗର କମିଯିବ।
ଶ୍ରୀଯୁକ୍ତ ପାଣି, ମ୍ୟାଡାମ ନମ୍ରତା ଚଢା, ଆପଣ କେତେ ଦୂର ସହମତ ହେବେ ଯୋଉ କଥା ଶ୍ରୀଯୁକ୍ତ ହରିହର ପାଣି କହୁଛନ୍ତି, ମ୍ୟାକ୍ସିମମ୍ କେସେସରେ ଏମିତି ହେଉଛି ଯେ ଲଭ୍ କେସ୍ ପରେ ଏଭଳି କେସ୍ ରେଜିଷ୍ଟ୍ରେସନ ହେଉଛି। କିନ୍ତୁ 2019ରୁ 22 ମଧ୍ୟରେ 10,129 ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ବା ଶିକାର ହୋଇଛନ୍ତି, 5584 ନାବାଳିକା। ସେଭଳି ଯଦି ନିଖୋଜ ମାମଲା ଆମେ ଦେଖିବା, ନାବାଳିକା ନିଖୋଜ 3 ବର୍ଷରେ 7603 ଏବଂ ମହିଳା ନିଖୋଜ ହେଉଛି 25,973। ବାସ୍ତବ ସ୍ଥିତି ହୁଏତ ୟାଠୁ ବି ଅଧିକ ହୋଇଥାଇପାରେ। ଆପଣ କେତେ ସହମତ ହେବେ, ଯେଉଁଠି ଏତେ ସଂଖ୍ୟାରେ ଆମେ ଦେଖିପାରୁଛନ୍ତି, ସେଠି କ'ଣ ଅଧିକାଂଶ କେସେସ୍ ଏଇଆ ହେଇଥିବ?
ନା ସାର୍, ହଁ, ନା, ମୁଁ ସାର୍ଙ୍କର କଥାକୁ ବିରୋଧ କରୁନି, କିନ୍ତୁ ଟିକେ କରେକ୍ସନ୍ କରିବାକୁ ଚାହୁଁଛି। ନିଶ୍ଚିତ ଗୋଟେ ବୟସରେ କମ୍ ବୟସର ପୁଅ ଝିଅ ପରସ୍ପରକୁ ଭଲ ପାଆନ୍ତି ଏବଂ କେତେବେଳେ ଘରଠୁ ପଳେଇ ଯାଆନ୍ତି ସେଇଟା, କିନ୍ତୁ ବାପା ମା ତ ମିସିଂ କେସ୍ ଦେବେ। କିନ୍ତୁ ଆପଣ ସାର୍କୁ କହନ୍ତୁ, ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥାଟା ଏତେ ଭଲ ଅଛି, ତାହେଲେ ଟ୍ରାଫିକିଂର ସଂଖ୍ୟାଟା ଏତେ ବଢ଼ୁଛି କାହିଁକି? ସେଇ ଝିଅମାନେ ଯେଉଁ ନିଖୋଜ ହେଉଛନ୍ତି, ସେମାନେ କ'ଣ ଫେରିକି ଆସୁଛନ୍ତି ଘରକୁ? ସେମାନେ ଗଲେ କୁଆଡ଼େ? ସେମାନେ କୋଉଠିକି ଗଲେ? ସେ ଲୋକଟା ତାକୁ ନେଇକି ବାହାରେ ନେଇଗଲା, 14-15 ବର୍ଷର ଝିଅକୁ ରଖିଲା, କୋଉଠି ବିକ୍ରି କରିଲା, କାହା ଘରକୁ ରଖିଲା, କେଉଁ ଅବସ୍ଥାରେ ଆଉ ଥରେ ଘରକୁ ଆସିକି ଛାଡ଼ିଲା? ତା ଝିଅର ସହମତି କ'ଣ, କନସେଣ୍ଟ କ'ଣ, ଏଇଟା ମାନେ ଲିଗାଲି ଆକ୍ସେପ୍ଟେଡ୍? ମାନେ ଆମେ ଗୋଟେ ଜେନେରାଲି ଗୋଟେ କମେଣ୍ଟ କରିଦେବା ଯେ ପୁଅ ଝିଅମାନେ ପରସ୍ପରକୁ ଭଲ ପାଉଥିଲେ ଏବଂ ପୁଅର ସହମତି ଥିଲା, ସେ ପାଇଁ ଏଇଟା ହୁଏ, ସେଇଟା ନିଶ୍ଚିତ କେତେ ଗୁଡ଼ା କେସେସରେ ହୁଏ। କିନ୍ତୁ ଆମେ ପୁରା ଏ ଯେଉଁ ମହିଳାମାନଙ୍କ ଉପରେ ଯେଉଁ ହେଉଛି ଯୌନ ନିର୍ଯାତନା, ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇକି ଏଡ଼େଇ ପାରିବାନି। ତାର ମାନେ ଆମେ ସ୍ୱୀକାର କରୁନୁ ଯେ ହଁ, ଆମର କ୍ରାଇମ୍ର ଯେଉଁ ସିଚୁଏସନଟା ଅଛି, ଆଇନର ଯେଉଁ ସ୍ଥିତିଟା ଅଛି, ମହିଳାମାନଙ୍କ ଉପରେ ଯେଉଁ ମହିଳାମାନଙ୍କୁ ନେଇକି ପଳେଇ ଯାଉଛନ୍ତି କିମ୍ବା ଲୋଭରେ ପ୍ରଲୋଭନ ଦେଖେଇକି ଘରଠୁ ନେଇକି ଯାଉଛନ୍ତି କିମ୍ବା ସେମାନେ ନିଖୋଜ ହେଉଛନ୍ତି। ନିଠାରୀ ହତ୍ୟାକାଣ୍ଡ ପରଠୁ ତ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି ଯେ ଯେକୌଣସି ଝିଅଟି ଯଦି, ଶିଶୁଟି ଯଦି ଝିଅ ପୁଅ ଉଭୟ ଭିତରେ ଯଦି ନିଖୋଜ ହେବେ, ଏଇଟା ପୋଲିସର ଦାୟିତ୍ୱ ରହିଛି, ସେମାନେ ଖୋଜିକି ବାହାର କରିବେ। ତ ଆମେ ସବୁବେଳେ ସମସ୍ତଙ୍କୁ ଗୋଟେ ବାସ୍କେଟରେ ରଖିଦେବା ଯେ ହଁ, ସେ ପୁଅ ଝିଅ ଯେହେତୁ ତାଙ୍କର ସହମତି ଥିଲା, ତାଙ୍କର ପ୍ରେମ ଥିଲା ଏବଂ ସେ ବ୍ଲାକମେଲିଂ ପାଇଁ ତାକୁ ରେପ୍ କେସ୍ କରୁଛି କିମ୍ବା ଭିକ୍ଟିମ୍ କମ୍ପନସେସନ୍ କିଛି ପାଇବ ସେ ଲୋଭରେ, ଏଇଗୁଡ଼ା ମାନେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବା ଯୋଗ୍ୟ ଝିଅମାନେ ଆଗକୁ ଆସୁନାହାନ୍ତି ଗୋଟେ କେସ୍ ରେଜିଷ୍ଟର୍ଡ କରିବା ପାଇଁ।
ଆଉ ଦ୍ୱିତୀୟ କଥା, ଯେଉଁ ପର୍ଯ୍ୟନ୍ତ ଆମେ ସ୍ୱୀକାର ନ କରିବୁ ଯେ ହଁ, ଆମର କେଉଁଠି କେଉଁଠି ମିଷ୍ଟେକ୍ ହେଇଯାଉଛି, କେଉଁଠି ଯେଉଁ ପ୍ରକାରରେ ଚାର୍ଜସିଟ୍ ହେବା କଥା, ତତ୍କାଳ ସେ କେସେସ୍ ଗୁଡ଼ା ରେଜିଷ୍ଟର କରିବା କଥା, ପ୍ରପର ଇନଭେଷ୍ଟିଗେସନ କରିକି କୋର୍ଟରେ ଉପସ୍ଥାପନ କରିବା କଥା, କୋର୍ଟରେ ବି ଯେତେ ନମ୍ବର ଆମେ ଚାହୁଁଛୁ, ଯେଉଁଟା ଯେତେବେଳେ ରେପ୍ କେସେସ୍ ହେଉଛି, ଯାହା ହେଉଛି, ସେ ଓମେନ୍ ଜଜ୍ ହେଇକି କୋର୍ଟ ଗୁଡ଼ା ରହିବ ଏବଂ ପିଲାମାନଙ୍କ ଉପରେ ଯଦି ନାବାଳିକାଙ୍କ ଉପରେ ଯୌନ ନିର୍ଯାତନା ହେଉଛି, ତାହେଲେ ଚିଲଡ୍ରେନ୍ କୋର୍ଟ ରହିବ, ସ୍ପେଶାଲ କୋର୍ଟର ବ୍ୟବସ୍ଥା ଅଛି। ଯଦି ସେସବୁ ବ୍ୟବସ୍ଥା ଠିକ୍ରେ ରହିବ, ତାହେଲେ ଠିକ୍ରେ ନ୍ୟାୟ ପାଇପାରିବ ପୀଡ଼ିତା। କିନ୍ତୁ ଏଇଠି ଆମେ ଯଦି କହିଦେବା ପୁରା ଯେ ହଁ, ଏଇଟା ପ୍ରେମ ଯୋଗୁଁ ଏଇସବୁ କେସେସ୍ ହେଲା, ତାର ମାନେ ତ ପୀଡ଼ିତା ଭଳି କୌଣସି ଜିନିଷ ହିଁ ନାହିଁ।
ଶ୍ରୀଯୁକ୍ତ ହରିହର ପାଣି, ଯୋଉ କଥା ମ୍ୟାଡାମ ନମ୍ରତା ଚଢା କହୁଛନ୍ତି ଯେ ଏଭଳି ଷ୍ଟେଟମେଣ୍ଟ ପାଇଁ ଅନେକ ସମୟରେ ଲୋକଲଜ୍ଜା ଭୟରେ, ସମାଜକୁ ଭୟ କରି ଅନେକ ମହିଳା ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି ଏବଂ କୋଉଠି ନା କୋଉଠି ଯେତେବେଳେ 25,000ରୁ ଅଧିକ ମହିଳା ନିଖୋଜ ହୋଇଯାଉଛନ୍ତି, ସେତେବେଳେ କେମିତି ଆକୁ ରୋକାଯାଇ ପାରୁନି?
ତ ଆମେ ଯୋଉ ପର୍ଯ୍ୟନ୍ତ ଆକ୍ସେପ୍ଟ ନ କରିବା ସେ ପର୍ଯ୍ୟନ୍ତ
ପୋଲିସ ଜାଣି ବି ପାରୁନି ସେମାନେ କୋଉଠି, ଆମ ସିଷ୍ଟମ ଜାଣିପାରୁନି, ସେ ମେକାନିଜମ ଆମର କାହିଁକି ନାହିଁ?
ହଁ, ସେମାନେ ଫେରିଛନ୍ତି କି ପଚାରନ୍ତୁ।
ଓକେ, ଶ୍ରୀଯୁକ୍ତ ପାଣି।
ହଁ।
ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ଇଣ୍ଟେନସନ୍ କ'ଣ ଅଛି, ହଁ, ଆପଣଙ୍କର ଇଣ୍ଟେନସନ୍ କ'ଣ ଅଛି ସେଇଟା ମୁଁ ଜାଣିପାରିବିନି, କିମ୍ବା ମୋର ଇଣ୍ଟେନସନ୍ କ'ଣ ଅଛି ଆପଣ ଜାଣିପାରିବେନି। ପୋଲିସ କେମିତି ଜାଣିବ? ଆପଣ ଘରୁ ପଳେଇଲେ, ଆପଣ ଯାଇକରି ମାଡ୍ରାସରେ ରହିବେ, ଆପଣଙ୍କ ପରିବାର ଲୋକ ଏଠି ରିପୋର୍ଟ କରିବେ, ଆମେ ଖୋଜିବୁ, ଆମେ ଆପଣଙ୍କର ମୋବାଇଲ ଇଏ କରିବୁ, ଲୋକେସନ୍ ନେବୁ। କିନ୍ତୁ ଆଜିକାଲି ସମସ୍ତେ ଚାଲାକ ହେଇଗଲେଣି। ତେଣୁ ଆମକୁ ସେଇ ମାଡ୍ରାସର ଗୋଟେ ଲୋକ ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟ କଲା ବେଳକୁ ଆମକୁ ଟାଇମ୍ କନଜ୍ୟୁମ୍ କରିବାକୁ ପଡ଼ିବ। ବହୁତ ଟାଇମ୍ ପରେ ଆମେ ଯେତେବେଳେ ତାକୁ ଟ୍ରେସ୍ କରିବୁ, ଆମେ ଯାଇ ତାକୁ ରେସ୍କ୍ୟୁ କରିବୁ, ରେସ୍କ୍ୟୁ କରିକି ଆଣିକି କୋର୍ଟରେ ହାଜର କରିବୁ। ତେଣୁ ସେ ଜିନିଷରେ ଯେଉଁ ପୋଲିସ ଉପରେ ବଦନାମ କରିବାଟା ଠିକ୍ ନୁହେଁ ଯେ ପୋଲିସର ଚାରିଟା ଆଖି ନାହିଁ ଯେ ସେ ସମସ୍ତଙ୍କୁ ଦେଖିପାରୁଛି, କିଏ କୁଆଡ଼େ ପଳେଇଲା ତାକୁ ଧରି ପକାଇବ। ଗଲା ପରେ ରିପୋର୍ଟ ହେଉଛି, ରିପୋର୍ଟ ପରେ ପୋଲିସ ଖୋଜୁଛି। ପୋଲିସ କାମ କରୁନି ବୋଲି ଆମେ କହିପାରିବାନି। ତାପରେ ଦ୍ୱିତୀୟତଃ ମ୍ୟାଡ଼ାମ୍ ଯେଉଁଟା କହିଲେ, ମୁଁ ମନା କରୁନି, କିନ୍ତୁ ଯେହେତୁ ଆମର ଚାଇଲ୍ଡର ବୟସ ଗୋଟେ ଚିଲଡ୍ରେନ୍ ବୋଲି ଆମେ ଧରିବା 18 ବର୍ଷ ରଖାହେଇଛି। ଯଦି 18 ବର୍ଷ ତଳର ଝିଅ ପୁଅ ପଳେଇଲେ, ସେ ଆସିଲା ପରେ ତାର ପରିବାରକୁ ଇଏ କରିକିରି ସେ ରିପୋର୍ଟ ଦେବ, ତାହେଲେ ତ ଆମେ ନିଶ୍ଚିତ ଭାବରେ 376ରେ ଚାର୍ଜସିଟ୍ କରିବୁ, ପୋସ୍କୋ ଆକ୍ଟ ଲଗେଇବୁ। ଯେଉଁ ଚିଲଡ୍ରେନ୍ ପାଇଁ, ଯେଉଁ ଚାଇଲ୍ଡ ପାଇଁ ଯେଉଁ କୋର୍ଟ ଖୋଲା ହେଇଛି, ପୋସ୍କୋ କୋର୍ଟ ଖୋଲା ହେଇଛି, ସେଥିରେ ତାର ଟ୍ରାଏଲ୍ ହେବ। ଆପଣ ଯେଉଁ ଜିନିଷ କହିଲେ ମହିଳାମାନଙ୍କ କେସ୍ରେ, ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି ଗୋଟେ ଜଜମେଣ୍ଟରେ ଆଡଲ୍ଟ୍ରି 497ଟାକୁ ଅନକନଷ୍ଟିଟ୍ୟୁସନାଲ କହିଦେଲା। କାହିଁକି କହିଲା ନା ସେ ବାରମ୍ବାର ଦେଖିଲା ଯେ ଏଇ ଜିନିଷ ଯୋଗୁଁ ଗୁଡ଼ାଏ ଚାର୍ଜସିଟ୍ ହେଉଛି, ଅଯଥା ଟାଇମ୍ ଯାଉଛି।
ଓକେ ମ୍ୟାଡାମ ନମ୍ରତା ଚଢା, ଲାଷ୍ଟ କମେଣ୍ଟ, ଯୋଉ କଥା ଶ୍ରୀଯୁକ୍ତ ପାଣି କହୁଛନ୍ତି ତାର ଉତ୍ତର ରଖନ୍ତୁ, ଯାହା ସେ ଖାସ କରି କହୁଛନ୍ତି ଯେ ପୋଲିସ ଗୋଟେ ପ୍ରକାର କ'ଣ କରିପାରିବ? ଯଦି ପୋଲିସ ଅସହାୟ ହେଇପଡ଼ିବ, ତାହେଲେ ସାଧାରଣ ଝିଅଟିଏ, ମହିଳାଟିଏ, ନାବାଳିକାଟିଏ ସେ କାହା ପାଖରୁ ନ୍ୟାୟ ଆଶା କରିବ? ଏବଂ ଯେଉଁ କନଭିକ୍ସନ ରେଟ୍ ଯେଉଁଭଳି ଭାବରେ ରହୁଛି, କୋଉଠି ନା କୋଉଠି ଇଏ ଗୋଟେ ପ୍ରକାର ଅର୍ଥାତ୍ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ଏଭଳି ଘଟଣା ପ୍ରୋତ୍ସାହିତ କରୁଛି କି?
ନା, ଦେଖନ୍ତୁ ମ୍ୟାଡ଼ାମ, ମୁଁ ବାରମ୍ବାର କହୁଛି, ଆମେ ଖାଲି ପୁଲିସକୁ ଦୋଷ ଦଉନୁ। ଆମେ କେବେ ବି କହୁନୁ ଯେ ପୁଲିସର ଦୋଷ ଅଛି। କିନ୍ତୁ ଆମେ ଯଦି ଏଇ ଚିନ୍ତାଧାରାଟା ସବୁବେଳେ ସ୍ପ୍ରେଡ୍ କରିବୁ ଯେ ଝିଅମାନେ ସ୍ୱେଚ୍ଛାରେ ପଳାଉଛନ୍ତି, ଦି ଜଣଙ୍କ ଭିତରେ ଯଦି କିଛି ସମ୍ପର୍କ ଥିଲା, ତାହେଲେ ସହମତି ଥିଲା, ତାହେଲେ ପୁଲିସ କେମିତି ଇଣ୍ଟେନସନ୍ ଜାଣିପାରିବନି? ପୁଲିସ ଜମା ଇଣ୍ଟେନସନ୍ ଜାଣିପାରିବେନି। ଝିଅମାନେ ପୁଅମାନେ କ'ଣ କରୁଛନ୍ତି, ଆମେ ବାପା ମା ହେଇକି ବି ଜାଣିପାରୁନି ତାଙ୍କ ମାନେ ମୁଣ୍ଡ ଭିତରେ କ'ଣ ଚାଲିଛି, କ'ଣ ସବୁ ସେମାନେ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଯଦି ଘରଠୁ ଗୋଟେ ପୁଅ ପଳାଉଛି, ବାପା ମାକୁ ଚିନ୍ତା ଆମ ପୁଅ କୁଆଡ଼େ ଗଲା। କିନ୍ତୁ ଯେତେବେଳେ ଘରଠୁ ଝିଅ ପଳେଇ ଯାଉଛି, ସେ କାହା ପ୍ରଲୋଭନରେ ଯାଉ, ନିଜ ଇଚ୍ଛାରେ ଯାଉ, ଯାହା ବି ଯାଉ, ସେ ଝିଅର ପୁରା ମାନେ ପରିବାରର ନାଁ ସେ କେବଳ ମାତ୍ର ସେ କୁଟୁମ୍ବରେ ନୁହଁ, ସେ ଗାଁରେ ନୁହେଁ, ପୁରା ଜାତିରେ, ପୁରା ସହରରେ ବଦନାମ ହେଇଯାଏ। ଆମକୁ ଏଇ ଯେଉଁ ତାପରେ ସେ ପୁଅ ମାନେ ଏଇ ଯେଉଁ ଝିଅ ଯେତେବେଳେ ପଳେଇ ଯାଆନ୍ତି, ତାର ଟ୍ରାଫିକିଂ ହେବାର ସମ୍ଭାବନା ଥାଏ, ତାକୁ ଗୋଟେ ସେକ୍ସ ୱାର୍କର ର୍ୟାକେଟରେ ପଶେଇବାର ସମ୍ଭାବନା ଥାଏ, ବହୁତ ଗୁଡ଼ିଏ ଆଉ ଜିନିଷ ଥାଏ, ତାର ଯେଉଁ ସେକ୍ସୁଆଲ ଏକ୍ସପ୍ଲଏଟେସନ ବାରମ୍ବାର ହେବ ତାର ବହୁତ ଅଧିକ ସମ୍ଭାବନା ଥାଏ। ଏବଂ ଆମେ ପାଇଛୁ, ଆମେ ସେଇଟା ଏଇଟା ଡିପାର୍ଟମେଣ୍ଟର ତଥ୍ୟ କହୁଛନ୍ତି, ଯେଉଁ ଝିଅମାନେ ନିଖୋଜ ହେଉଛନ୍ତି ତାର କେତେ ଶତକଡ଼ା ଭାଗ ସେ ଯାଉଛନ୍ତି, ସେ ଟ୍ରାଫିକିଂର ଶିକାର ହେଉଛନ୍ତି। ତାର ମାନେ ଯଦି ସବୁ ମାନେ ପୁଲିସ ଯଦି କିଛି ଟେନସନ୍ ଜାଣିପାରିବନି, କିଛି ଜାଣିପାରିବନି, ତାହେଲେ ତ ସେ କାହିଁକି କହୁଛନ୍ତି ଯେ ମହିଳାମାନଙ୍କ ଉପରେ ହେଇଥିବା କେସ୍ ରେଡ୍ ଫ୍ଲାଗ କେସ୍ ହିସାବରେ ଦେଖିବା, ଯୌନ ନିର୍ଯାତନା କିମ୍ବା କୌଣସି ସେକ୍ସୁଆଲ ଆସଲ୍ଟ ହେଲେ କାହିଁକି ଆମେ ଏଇଟା ଇମ୍ପୋର୍ଟାନ୍ସ ଦଉଛୁ, କାହିଁକି ଚାଲିଛି ଏଇସବୁ? ତ ଆମକୁ ଏଇଟା ବୁଝିବାକୁ ପଡ଼ିବ।
ନିହାତି, ଏବଂ ଅନେକ ସମୟରେ ଅନେକ ନାବାଳିକା ଅପହରଣ ମଧ୍ୟ ହୋଇଯାଉଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଠି ରାଜ୍ୟ ସରକାର ନିଜେ ଏଭଳି ଉଦ୍ବେଗଜନକ ତଥ୍ୟ ଦେଉଛନ୍ତି, ହୁଏତ ପ୍ରକୃତ ସଂଖ୍ୟା ୟାଠୁ ବି ଅଧିକ ହେଇଥାଇପାରେ।
ଆମର ଗୋଟେ ସିରିୟସ୍ ମ୍ୟାଟର ଝିଅମାନେ ଯଦି ସଂଖ୍ୟାଟା ବଢ଼ିଛି, ଆମର ଆଜି ଆସେମ୍ବଲିର ଆନ୍ସର ଆସିଲା, ତାର ମାନେ ଏଇଟା।
ୟା ପରେ ବାସ୍ତବରେ ସରକାର କେତେ କଠୋର ହେଉଛନ୍ତି, କ'ଣ କଠୋର ଆଭିମୁଖ୍ୟ ଆପଣାଉଛନ୍ତି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ, ସାମାଜିକ କର୍ମୀ ନମ୍ରତା ଚଢ୍ଢା।